ମୀନାରାଣୀ ଶିଳ୍ପ ତାଲିମର 28ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ଅନ୍ତର୍ଗତ ସୋର ଷ୍ଟେସନ ନିକଟସ୍ଥ ମୀନାରାଣୀ ଶିଳ୍ପ ତାଲିମ ଓ ଏଲ୍ସିସି କମ୍ପ୍ୟୁଟର ସେଣ୍ଟରର 28ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କାର୍ଯ୍ୟକାରୀ ସମ୍ପାଦକ, ନିଖିଳ ଓଡ଼ିଶା ସଭାପତିର ଅନୁଷ୍ଠିତ ଶ୍ରୀଯୁକ୍ତ ଜଷ୍ଟିସ୍ ରଘୁନାଥ ବିଶ୍ୱାଳ, ମାନ୍ୟବର ପୂର୍ବତନ ବିଚାରପତି, ଉଚ୍ଚ ନ୍ୟାୟାଳୟ କଟକ, ଉଦ୍ଘାଟକ ଭାବେ ଅନୁଷ୍ଠାନର ଉଦ୍ଘାଟନ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୋର ମାନ୍ୟବର ବିଧାୟକ ମାଧବ ଧଡ଼ା ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ସନ୍ତୋଷ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଲକ୍ଷ୍ମଣ କୁମାର ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିଳ୍ପ ତାଲିମ କେନ୍ଦ୍ରର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଛାତ୍ରଛାତ୍ରୀ ପ୍ରମୁଖ ଯୋଗଦେଇ ଏହି ଉତ୍ସବକୁ ସଫଳ କରିବାରେ ସାହାଯ୍ୟ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା।
ସଞ୍ଜୟ କୁମାର ଦାସ, ମୀନାରାଣୀ ଶିଳ୍ପ ତାଲିମ ଅନୁଷ୍ଠାନର ପ୍ରତିଷ୍ଠାତା ଛଡ଼ା ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଆଜି ମୀନାରାଣୀ ଶିଳ୍ପ ତାଲିମ ଅନୁଷ୍ଠାନର 28ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମର ସମସ୍ତ କୃତି ଛାତ୍ରମାନଙ୍କୁ ଆମେ ପ୍ରାଇଜ୍ ଦେଉଛୁ। ମାନ୍ୟବର ଜଷ୍ଟିସ୍ ରଘୁନାଥ ବିଶ୍ୱାଳ ଆଜି ମୁଖ୍ୟ ଅତିଥି ଏବଂ ଆମର ମାନ୍ୟବର ଏମ୍ଏଲ୍ଏ ମଧ୍ୟ ଉପସ୍ଥିତ ଅଛନ୍ତି। ତା ଛଡ଼ା ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ ଏବଂ କଲଚରାଲ ଆସୋସିଏସନ୍, ତାଙ୍କୁ ମଧ୍ୟ ଆମେ ଆଜି ସମ୍ମାନିତ କରୁଛୁ ଏବଂ ସୋର ଅଞ୍ଚଳରେ ବିଭିନ୍ନ ବିଶିଷ୍ଟ ପ୍ରତିଭାମାନଙ୍କୁ ମଧ୍ୟ, ଯିଏ ବିଭିନ୍ନ କାର୍ଯ୍ୟରେ ପ୍ରତିଭାମାନ ପାଇଛନ୍ତି ଏବଂ ତାଙ୍କୁ ଆମେ ଆଜି ପୁରସ୍କୃତ କରୁଛୁ, କାରଣ ସେମାନେ ଆଗକୁ ଆଗକୁ ଆହୁରି ଅଧିକା ଭଲ କାମ କରନ୍ତୁ, ସେଇଟା ଆମର ଲକ୍ଷ୍ୟ। ମୀନାରାଣୀ ଶିଳ୍ପ ତାଲିମ ଅନୁଷ୍ଠାନ ଇଏ ବିଭିନ୍ନ ପ୍ରକାର ଟେକ୍ନିକାଲ ପାଠ ପଢ଼ାଇବା ସଙ୍ଗେ ସଙ୍ଗେ ଏଠି ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ ମାନେ କିଭଳି ଆଗକୁ ଯିବେ, ସେଥିପାଇଁ ମଧ୍ୟ ପ୍ରୟାସକୁ ଜାରି ରଖିଛି।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।